ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ତ ସବୁଦିନ 8 ଜଣ 10 ଜଣ ଥାଆନ୍ତି, ସେଥିପାଇଁ ଟିକେ ସହଜ ହୁଏ। ଆଜି ବିଲ ସାରା ଖୋଜି ଆସିଲେ ବି 2 ଜଣ ମାତ୍ର ଆସିଛେ। ତ ଆଜି ହେଉଛି ମଙ୍ଗଳବାର, କାଲି ସକାଳୁ ବୁଧବାର ଧାନସଳା ହାଟ। ତ ଅନ୍ଧାରୁ ଅନ୍ଧାରୁ ଜିନିଷ ଯାଇକି ପହଞ୍ଚିଯାଏ ସେଠି। ଯଦି ଆପଣମାନେ ଚାହାନ୍ତି ତେବେ ନିହାତି ଭାବରେ ଆସିକି ସେଇଠୁ ବି ନେଇଯାଇପାରିବେ। ଆଉ ସବୁଥର ପରେ ଏଥର ବି ମୁଁ ଆପଣଙ୍କୁ ପଚାରୁଛି, ସେଇଠୁ କିଏ କିଏ ନେଇଛନ୍ତି ମୋତେ ନିହାତି କମେଣ୍ଟରେ ଜଣାନ୍ତୁ, କାହାକୁ କେମିତି ଲାଗିଛି, କିଏ କିଏ କାହା ପାଖରେ ମିଳି ବି ନଥିବ। କାହିଁକିନା ଗଲାଥର ଆମର ହାଟ ଯାଇଥିଲା, ଏଇ ବୁଧବାର କଥା କହୁଛି, ଧାନସଳା ହାଟ ଯାଇକି ଗାଡ଼ିରେ ନେଇକି ପହଞ୍ଚେଇଛନ୍, ଆସିକି ଛଡ଼ା ପୁରା ହେଇଗଲେ। ଏମିତି ବି ହେଲେ ବୋଧେ କେହି ଆସିନଥିଲେ ବୋଲି ନା କିସ। ତ ସବୁ ଗୁଡ଼ା ଗ୍ରାଫ୍ଟେଡ଼ ବାଇଗଣ ଥିଲା, ଯେଉଁଟାକି ଗ୍ରାଫ୍ଟେଡ଼ ବାଇଗଣ କେହି ନେଇତେ ଖୋଜନ୍ତିନି, ବାସ୍ 10 ଟଙ୍କା ତଳ ଉପର। ତ ଆମର ଏଗୁଡ଼ାର ଦାମ ଥିଲା ବୋଲିକି ବହୁତ ଶୀଘ୍ର ସରିଗଲା। ଆଉ 7ଟା ବାଜିଥିଲାନି ଯାଇକି ସେଠି ପହଞ୍ଚି ଯାଇଥିଲେ, ମାନେ 6ଟାରୁ 6:30 ଭିତରେ ସେଠି ପହଞ୍ଚିଯାଏ। ଯଦି କେହି ବେପାରୀ ଭାଇ ଭଉଣୀମାନେ ମୋର ଅଛନ୍ତି, ମୋର ଏଇଟା ଧାନସଳାର ପାଖାପାଖି, ଯଦି ନେଇକି ହାଟରେ ବିକି ପାରିବେ ତେବେ ନିହାତି ଭାବରେ ବହୁତ ଭଲ ଦାମରେ ମୂଲେଇକି ସେଠି ଦେଇଦେବେ। ଆପଣମାନେ ଆରାମରେ ବସିକି ବିକି ପାରିବେ। ଆଉ ବହୁତ ବଡ଼ ହାଟ ସେଇଟା, ମାନେ 7 ଦିନର ସେଇଟା ଥରେ ବସେ। ତ ବଡ଼ ହାଟ ବୋଲିକି 4ଟା 4:30 ପର୍ଯ୍ୟନ୍ତ ସେଠି ବସିଥାଏ। ଆପଣମାନେ ନିହାତି ଭାବରେ ବହୁତ ଆରାମରେ ଜିନିଷ ସବୁ ବିକି ସାରିଦେବେ। ବାକି ତକ ମୋର ପୁକୁରା ଯାହା 15-20 କିଲୋ ଥିଲା, ସେଇଟା ବି ଗୋଟେ ଦୋକାନୀକୁ ଦେଇ ଦେଇଥିଲି। ତ ସିଏ ତାର ପୁକୁରା ଗୁଡ଼ାକୁ 20 ଟଙ୍କା କରିକି ଦେଇଦେଇଛି। ତ ଯାହା ହଉ, ସିଏ ତାକୁ ଏମିତି ନି ଦେଇ ଦେଇଥିଲେ, ଦେଇକି ପଳେଇ ଆସିଥିଲେ। ସିଏ ତାଙ୍କର ଯେତିକି ରୋଜଗାର କରିଛନ୍ତି ସିଏ ତାଙ୍କର ସେଇଥିରେ ନେଇଗଲେ। ତ ଆପଣମାନେ ଯଦି ଭଲ ଜିନିଷ ଚାହୁଁଛନ୍ତି ତେବେ ଭଲ ଜିନିଷ ତ ମୁଁ ଏଇଠି ଧୋଇ ଧୁଆଇକି ଆପଣମାନଙ୍କୁ ଦେଉଛନ୍ତି, ମାନେ ଦେଉଛି ଆପଣମାନଙ୍କୁ। ତ ଆରାମରେ ଆପଣମାନଙ୍କୁ ଆଉ କିଛି ବାଛତେ ହିଁ ହେବନି। ଆଉ ଯଦି ଆହୁରି ଯଦି ବାଛିକି ନେବା ପାଇଁ ଚାହୁଁଛନ୍ତି, ଗୋଟେ ବଲି କେଠି ପୋକ ରହିବନି, ମୁଁ ଯେମିତି ବାଛିକି ଆପଣମାନଙ୍କୁ ଦେଉଛି। ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ ଯଦି ଧାନସଳା ପାଖାପାଖି କେହି ଅଛନ୍ତି, କାହିଁକିନା ପ୍ରାୟ ଆମର ବେଙ୍ଗଲରୁ ସବୁ ବେପାରୀ ଆସନ୍ତି ସେଇଠୁ। ତ ବେଙ୍ଗଲ ବେପାରୀ ଥରେ ଆସିଗଲେ ଆଉ ଜିନିଷ ଜମା ମିଳେନି, ମାନେ ପାଖାପାଖି ବେପାରୀକୁ ଆଉ ଜିନିଷ ମିଳେନି, ସେତେବେଳକୁ ସରିଯାଇଥାଏ ଆମର। ତ ଆଜି ମଙ୍ଗଳବାର ହେଲା, ସକାଳ ହେଲେ ବୁଧବାର, ଏଇ ବୁଧବାର ଯାଉଛି, ନହେଲେ ଫେର ଆହୁରି ଗୁରୁବାର ଦିନଟା ରହିଯିବ, ଶୁକ୍ରବାରକୁ ଆଉ ଥରେ ଚିତ୍ରଡ଼ା ହାଟ। ତ ନିହାତି ଭାବରେ ମୁଁ କହିବି ଜଲ୍ଦି ଜଲ୍ଦି ବହୁତ ସକାଳୁ ଆସିକି ପହଞ୍ଚିଯିବେ ଯଦି, ନିହାତି ଭାବରେ ଆରାମରେ ଫ୍ରେଶ୍ ଜିନିଷ ପାଇବେ, ବାଡ଼ି ଜିନିଷ ପାଇବେ, ବହୁତ ବଢ଼ିଆ ଜିନିଷ ପାଇବେ। ଆଉ ଥରେ ନିହାତି ନେଇକି ଯାଆନ୍ତୁ।
ମୁଁ ସେଇଟା ସବୁ ଅଛି।
ମୁଁ ତ ଗୋଟେ 1.5 ମିନିଟ୍ କହିଲି, ଗୋଟେ ମିନିଟ୍ ହେଇନି। ଏଠି ଆଣ ତ କ'ଣ ଢାଳିବୁ? ହଁ, ସେଟା ବନ୍ଦ କରିବି। ତ ଏମିତି ଟାଇମ୍ଟା ହେଲା ଗୋଟେ କି ଛୁଆ ଆଉ ଘର ପାଖରେ କାହାକୁ ମିଳିଲାନି। ତ ବାଧ୍ୟ ହେଇ ଆମେ ହିଁ 3 ଜଣ ପଳେଇଲେ। ମୁଁ କହିଲି ଜଲ୍ଦି ଆସ, ଆଉ 3ଟା ବାଜିଗଲାଣି। 3ଟାରୁ 5ଟା ହେଲା ବେଳକୁ ଆମେ ଭାବିଲେ ଘଣ୍ଟେ 2 ଘଣ୍ଟା ଭିତରେ ସରିଯାଇଥିବ। ଆରଟାରୁ ଏଟାରେ ଗଛ କମ୍ ଅଛି, ଆରଟାରେ 1300, ଏଟାରେ 1200, ତ ପାଖାପାଖି 100ଟା ଗଛ କମ୍ ଅଛି। ତ ଆମକୁ ଶୀଘ୍ର ଲାଗିବ। ତ ଶୀଘ୍ର ହେବା ତ ଦୂର କଥା, ଗୋଟେ ମାନେ ଜଣେ ଗୋଟେ ଲାଇନ୍ରେ ଗଲାବେଳକୁ ଆର ମୁଣ୍ଡ ପହଞ୍ଚିଲା ବେଳକୁ ଥକି ଯାଉଛି। ବେଶୀ ଲୋକ ହେଲେ କି ହୁଏ ନା, ଇଏ ତା ପାଖରେ ଥରେ କଚର କଚର, ସିଏ ତା ପାଖରେ ଥରେ କଚର କଚର, ତାକୁ ପଦେ ୟାକୁ ପଦେ, ଏମିତି କଥା କହି କହି ଜଣା ପଡ଼େନି କେତେବେଳେ ସରିଯାଏ। ଆଉ ଏକଲା ହେଲା ବେଳକୁ ବିଲଟା ଗୋଟେ ଚାହିଁଲା ବେଳକୁ ଏତେ ବଡ଼, ମାନେ ଏ ମୁଣ୍ଡରୁ ଆର ମୁଣ୍ଡ ପୁରା ପଡ଼ିଆ ରକମ ଦେଖାଯାଉଛି। ଆଉ ଆମେ ପଶିଲା ବେଳକୁ ମାନେ ଆମେ ଯେଉଁଠି ତୋଳୁଛେ ସେଠି ମାତ୍ର 4-5ଟା ଗଛ ଏମିତି ନି ଦେଖାଯାଉଛି। ତ ଗୋଟେ ଗଛରୁ 5ଟା 6ଟା ଏମିତି ତୋଳା ହେଉଛି ନା, ତ ଗୋଟେ ପାଖରେ ହିଁ ଗୋଟେ ମଣିଷ ସେଇଠି ହିଁ ରହିଯାଉଛି। ତ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। କେମିତି ପ୍ରୋବ୍ଲେମ୍ ନା, ବାହାରେ ଜଣେ ଜଗିକି ରହିତେ ହେଉଥିଲା, ତାକୁ ସେଠି ରୁହ ନହେଲେ ଛେଳି ଗୋରୁ ଖାଇଯିବ ଯେଠି ଗଦା କରୁଥିଲେ। ଆଉ ଏମିତି ସବୁ ଆମେ କାମ କରୁ କରୁ ଗୋଟେ ଦୁଇ ଗୋଡ଼ିଆ ମାଙ୍କଡ଼ ଆମର ପଶି ଆସିଥିଲା ବାଡ଼ି ଭିତରକୁ। ବାଡ଼ି ଭିତରକୁ ଯଦି ଆସିଛି, ତାକୁ ତ ଜାଗା ଗୋଟେ କି ଦିଆ ହେଇନି, ସିଏ ଆସୁଛି ତାର ଇଚ୍ଛାର ସିଏ 2-3ଟା ଏମିତି ତୋଳି ନେଇକି ଯାଉଛି। ଆଉ ସେ ଗଛ ତଳେ ବସିଗଲା ବେଳକୁ ତାକୁ ଆଉ ଜମା ବାଇଗଣ ବାଡ଼ିରେ ଖୋଜି ହେଉନି। ସିଏ ତାର ଏକଲା ଆସୁଛି, ଦି ହାତରେ ଯେତିକି ଅଣ୍ଟୁଛି ସେତିକି ନେଇକି ଫେର ସେ ଗଦାକୁ ନେଇଯାଉଛି। ସେଠି ବାପା ବସୁଛନ୍ତି, ସେଠି ତାଙ୍କୁ ଦେଇକି ପଳେଇ ଆସୁଛି। ତ ସିଏ ବୋଧେ ଜାଣିପାରିଥିଲାନି ନା କି ସେ ବାଇଗଣ ଗୋଟେ ପଡ଼ିଗଲା ବେଳକୁ କେଡ଼େ ବଡ଼ ବଡ଼ ଚାହୁଁଛି। ତ ସିଏ ବି ଜାଣିପାରିଛି ଯେ ନାଇଁ, ମୋତେ ବୋଧେ ଭିଡ଼ିଓ ଉଠା ହେଉଛି, କାହିଁକିନା ତାର ଆମର ଭିଡ଼ିଓ ଉଠେଇବାରେ ଇଣ୍ଟରେଷ୍ଟ ବହୁତ। ଗୋଟେ କ୍ୟାମେରାଟା ବି ଯଦି ଅନ୍ କରିଦେବେ, ସିଏ ଏତେ ବଡ଼ ବଡ଼ କରି ଚାହିଁଥିବ, ନହେଲେ ହସିକି ଗୋଟେ ଫଟୋ ଉଠେଇଦେବ। ଏଇଆ ତା ବ୍ୟବହାର ଏମିତି। ତ ସିଏ ଜାଣିପାରିଲା, ସେଥିପାଇଁ ଉଠିକି ପଳେଇଲା। ତ ଯେତେ ଶୀଘ୍ର ଶୀଘ୍ର କରୁଛେ ଆମେ ଯେ ଜଲ୍ଦି ହେଇଯିବ, ବେଳ ବୁଡ଼ିବା ଆଗରୁ ଏଠୁ ପଳେଇବା, ସେତେ ଲେଟ୍ ହେଉଛି।
ହଁ, ହାତ ଭାଙ୍ଗି ଯାଇଛି।
ନା ଶୀଘ୍ର ଭର୍ତ୍ତି ହେଉଛି, ନା ଶୀଘ୍ର ନେଇ ପହଞ୍ଚେଇ ହେଉଛି। ମାନେ ଏତେ ଅଳସୁଆ ଲାଗୁଛି ଆଜି, ଗୋଡ଼ଗା ବି ଛନ୍ଦି ହେଇଯାଉଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇତେ ଇଚ୍ଛା ହେଉନି। ତ ଜାଗା ସେଥିପାଇଁ କମ୍ ସମ ଆଣିଥିଲି। ତ ଯାହା ହଉ, 5ଟା ପରେ ପରେ ସବୁ ଆସିକି ପହଞ୍ଚିଗଲେ। ନାନୀ, ବାବୁ ଆଉ ଘରେ ବି ଆସିକି ପହଞ୍ଚିଗଲେ। ଯେତେବେଳେ ଆମେ ଭାବିଲେ ନାଇଁ, ଟିକେ ସହଜ ହେବ ଆମକୁ ଏବେ। ତ ଛୋଟ ଛୋଟ 2ଟା ଜାଗା ଆଣିଥିଲି, ଗୋଟେ ବାଲ୍ଟି ଗୋଟେ ତସଲା ନେଇ ଯାଇଥିଲି। ସେମାନେ କହିଲେ ଏଇ ଛୋଟିଆ ଜିନିଷରେ ଏଗାରେ ଭର୍ତ୍ତି କରିକି ଆଉ ତୁମେ କାଲି ସରେଇବ, ଆଉ ହାଟ କେତେବେଳେ ଯିବ, ବାଛିବ କେତେବେଳେ, ଧୋଇବ କେତେବେଳେ, ଯଦି ରାତି ନହେବ ତାପରେ ଦେଖିବ। ସତ କଥା, ମୁଁ ମୋର ଭାବିଥିଲି ନିହାତି ସେଠି 4-5 ଘଣ୍ଟା ଯାଏ, ତ ସେଇ ହିସାବରେ ମୁଁ ବାହାରିଥିଲି। କିନ୍ତୁ ଖରାଟା ଏତେ ଜୋର ଦେଉଥିଲା ଯେ ମୋତେ ସେ ଛୁଆ ଗୁଡ଼ାକୁ ନେଇକି ଆଉ ଯାଇତେ ଇଚ୍ଛା ହେଉନଥିଲା। ମୁଁ ଭାବିଲି ଖରାଟା ମୋତେ ଯାହା ଲାଗିବ ଲାଗିବ, ଛୁଆ ଗୁଡ଼ା ବି ହଇରାଣ ହେବେ। ସେଥିପାଇଁ 3ଟା ବେଳେ ଯଦି ଗଲି, କିନ୍ତୁ ଦେଖିଲା ବେଳକୁ ପୁରା ବେଳଟା ହିଁ ବୁଡ଼ିଗଲା। ଆଜି ଆଉ ଫୋନ୍ ଦେଖିତେ ସମୟ ନାହିଁ। ମାନେ ମୁଁ ଯେମିତି ଟାଇମ୍ ଭାବିଥିଲି, ଠିକ୍ 1ଟା ବେଳକୁ ବାହାରିଥିଲି, ଆସିଥିଲେ ଠିକ୍ ହେଇଥାନ୍ତା। ଆଉ ମନା କରିଦେଲେ, କହୁଛନ୍ତି ଏତିକି ଖରାରେ ଯାଇକି ଯିବ, ନେଇକି ଆସିଲେ ମୁଣ୍ଡ ବୁଲଉଥିବ ବହୁତ। କେତେ କିଲୋ ହବ?
କିଲୋ ହବ କହି ହବନି।
ଭାରିଟା କେତେ କିଲୋ ହବ ଜାଣିପାରୁନ? ଯା, ମୋ ଟାଇମିଂ ଠିକ୍ ଥିଲା। ମୁଁ ଭାବୁଥିଲି ସେତିକି ସମୟରେ ଆସିଲେ ଠିକ୍ ଠାକ୍ ହେଇଯିବ, ଠିକ୍ ବାଛିବା ବି ସରିଯାଇଥାନ୍ତା, ଧୁଆ ବି ସରିଯାଇଥାନ୍ତା। ଦେଖିଲା ବେଳକୁ 6ଟା ବାଜିଗଲା। ମୁଁ 10ଟା ବେଳୁ ବାହାରୁଛି, ଏଇନା ଆସିବି, ଆଉ ଟିକେ ଆସିବି, ଏକଲା ହେଉଛି, ଏକଲା ଆସିବି, ମୁଁ ଏଇଠି ତୋଳିବି ନା ସେଠି ନେଇକି ଢାଳିବି, ଏମିତି ଭାବି ଭାବିକି ରହିଗଲି ଯେ ଏକାଥରେ 3ଟା। ନହେଲେ 3ଟା ବେଳକୁ ଛୁଆ ଗୁଡ଼ାକ ବି ଖରା ଲାଗିବନି। ତ ସେ ଭାବି 3ଟା ବେଳକୁ ଯଦି ଆସିଲି, କାଲିଠୁ ବି ବେଶୀ ହଇରାଣ ହେଇଥାଉଛି। ମୁଁ ଭାବିଲି ସେପଟେ କମ୍ ଗଛ ଅଛି, ଟିକେ ଟିକେ ଇଏ ହେବ, ଶୀଘ୍ର ସରିଯିବ। କିନ୍ତୁ ୟାଠୁ ବି ସେଇଟା ଆହୁରି ବେଶୀ ଲେଟ୍ ହେଲା। ମାନେ ଆମେ ଆସିଛେ 3ଟା ପାଖାପାଖି, ଏଇଟା 6ଟା ବାଜିଗଲାଣି। ମାନେ ପୁରା ବେଳ ବୁଡ଼ି ଯାଇଛି, ଜହ୍ନ ମାମୁଁ ବି ଦେଖାଯାଉଛନ୍ତି ଉପରେ ଏଇଟା। ତ ଡେରି କରିବିନି, ଯଦି ଆସିକି ଫେର ବାତେ କେତିକି ଲୋକ ବାତେ ଆସିଛେ। ଧର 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 ଥିବ। ଏମିତି ସବୁ କାମ କରି କରିକି ଆଉ ଭିଡ଼ିଓ ଉଠେଇବା ବଡ଼ କଷ୍ଟ। କାହାକୁ କାହାକୁ ଏମିତି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ହୁଏ, ମୋତେ ନିହାତି ଜଣେଇବେ। ତ ମୁଁ ଭାବୁଛି ଏତିକି ସବୁ କରି ସାରିକି ଗୋଟେ ଏତେ ବଡ଼ ଭିଡ଼ିଓ ପୋଷ୍ଟ କରିବା ମୋ ପାଇଁ ତ ବହୁତ ବଡ଼ କଥା। କାହାକୁ ସହଜ ଲାଗୁଥିବ, ମୋତେ ଟିକେ କମେଣ୍ଟରେ ନିହାତି ଭାବରେ ଜଣେଇବେ।
ଉଠା ହାମିଦିନି।
ତ ଆଜିକା ରକମ ବୋଧେ ଆଉ କେବେ ବି ହଇରାଣ ହେଇଥିଲିନି। ମୁଁ ଭାବିଲି ବେଳା ବେଳି ସରିଯିବ କି କିସ, ଦେଖିଲା ବେଳକୁ ଏ ବେଳ ଯେମିତି ଦେଖାଯାଉଛି, ଫଳ ବି ସେମିତି ଦେଖାଯାଉଛି। ତ ବାଛା ବାଛିରେ ସେମିତି ତ ଦୋଷ ରହିବନି, ସେ 6-7 ଜଣ କରିକି ବାଛୁଛେ। ଖାଲି ତୁଳବା ବେଳେ ଯଦି ଏତିକିକା ଲୋକ ଆସିଥାନ୍ତେ ନା, ତେବେ ଆଉ କେଜଣ ମାନେ ଏତେ ବେଳ ଆଉ ବୁଡ଼ବା ପର୍ଯ୍ୟନ୍ତ ଆମେ ରହିନଥାନ୍ତେ, ପଳେଇଥାନ୍ତେ। ତ ତୁଳିଲା ବେଳେ ଜଣେ 2 ଜଣ ହେଲା ନା, ଜଣେ ବାହାରେ ହେଲା ବେଳକୁ ଆଉ ଜଣେ ତୁଳତେ ଯାଅ, ଫେର ଜଣେ ବୁଇତେ ଯାଅ, ଏଇ ଏମିତି କରତେ କରତେ ଗଲା। ଆଉ ଏଇନା ଯଦି ହେଉଛି ପୁରା ସମାନ ଦେଖାଯାଉଛି ଚାରିଆଡ଼େ, ସେ ଭଲ କେଟା ଖରାପ କେଟା ଜଣା ପଡ଼ୁନି। ତ ତେବେ ବି ଭଲସେ ଦେଖୁଛେ, ପୁରା ଭଲ ଗୁଡ଼ା ଅଲଗା କରାହବ, ଆଉ ଯେଗୁଡ଼ା ପୁକୁରା, ପ୍ରତ୍ୟେକ ଥର ପୁକୁରା ଯେମିତି ଅଲଗା କରାହୁଏ ସେମିତି ଅଲଗା କରାହେଉଛି। ଆଉ ଗୋଟେ ଗୋଟେ ପୁରା ନିଖରେଇକି ଦେଖାହେଉଛି, ଯେମିତିକି ଆପଣମାନେ ବି ଭଲ ଜିନିଷ ପାଇପାରିବେ। ତ ଆଶା କରିବି କାଲି ଯେଉଁମାନେ ବି ପାଖାପାଖିରୁ ଅଛନ୍ତି, ଧାମଶାଳା ପାଖାପାଖି, ଆସିକି ଭୋର ସକାଳୁ ଯଦି ନହବ 7ଟା ବେଳକୁ ବି ଯଦି ଆସି ପହଞ୍ଚି ପାରନ୍ତି, ବହୁତ ଭଲ ଜିନିଷ ଆସିକି ନେଇପାରିବେ। ପୁକୁରା ଯଦି ନେବା ପାଇଁ ଚାହୁଁଥିବେ, ପୁକୁରା ବି ନେଇପାରିବେ, କାହିଁକିନା ଯିଏ ଯେମିତି ନିଅନ୍ତି ନାହିଁ, ସେ ପୁକୁରା ବି ପୁରା କରିକି ନେଇଯାଆନ୍ତି। ତ ଗଲା ଥର ଯେମିତି ଟଣା ଉଟରା ହେଉଥିଲେ, ମୁଁ ଭାବୁଛି ଏଥର ଆଉ ଟିକେ କମ୍ ହେବ, କାହିଁକିନା ଜିନିଷ ଅଧିକା ବାହାରିଛି, ଗଲା ଥରରୁ ଅଧିକା ବାହାରିଛି। ଗଲା ଥର ବୋଧେ 3 କ୍ୱିଣ୍ଟାଲ ପାଖାପାଖି ଯାଇଥିଲା, ତ ଏଥର ବି ସେମ୍ କି ଟିକେ ଉପରେ ବାହାରିବ। ତ ମୁଁ ଭାବୁଛି ଆପଣଙ୍କର ସେଠି ସଫିସିଏଣ୍ଟ ହେଇଯିବ ଗୋଟେ ହାତରେ। ତାପରେ ବି ପାଖାପାଖି ଆହୁରି ଆଣିଥିବେ ନା, ତ ସେତିକି ମୁଁ ଭାବୁଛି ମୋ ତରଫରୁ ଆପଣମାନଙ୍କୁ ଏତିକି ସାହାଯ୍ୟ ହେଇପାରିବ। ଯଦି ଆପଣଙ୍କର ଦରକାର ଅଛି, ନିହାତି ଭାବରେ ଆସିକି ନେଇଯାଆନ୍ତୁ। ମାନେ ଏମିତି କାଲି ପ୍ରୋବ୍ଲେମ୍ ଫେସ୍ କରତେ ହେଲା, ରାତି ହିଁ ହେଇଗଲା ସେଇଠି ଆସିଲା ବେଳକୁ। ମାନେ ଆମ ଘର ଆସିଲା ବେଳକୁ ପୁରା 8ଟା ବାଜି ଯାଇଥାଏ। ଘରେ କେହି ନଥାନ୍ତି, କବାଟ ଲଗେଇ ଦେଇକି ସବୁ ପଳେଇଥିଲେ। ଯେତେ ରାତି ହେଉଥାଏ ସେତେ କାମ ବଢ଼ି ଯାଉଥାଏ। ତ ସେ 4-5 ଜଣ ଯେହେତୁ ଥିଲେ, ଛୁଆ ଗୁଡ଼ା 2ଟା ପଳେଇ ଆସିଲେ, ନାନୀ ପଳେଇ ଆସିଲେ, ତ ତାଙ୍କର କାମ ଗୁଡ଼ା ଫେର ବଢ଼ିଗଲା। ଯାହା 2ଟା ପୁକୁରା 2ଟା ବାଛି ଦେଉଥିଲେ। ତାପରେ ଯାହା ହଉ ଛୁଆ 2ଟାକୁ ଡାକିଲି, ଡାକି ସାରିଲା ପରେ ଯାଇକି ସେମାନେ ଆସିକି ବହୁତ ସାହାଯ୍ୟ କଲେ।
ତ ଏମିତି କାମ କରତେ କରତେ ମାନେ ଧୋଇକି ପ୍ୟାକିଂ କରିକି ଗାଡ଼ିରେ ଲୋଡ଼୍ କରି ଘରେ ଆଣିଲା ବେଳକୁ ପୁରା 8ଟା ବାଜି ଯାଇଥିଲା। ତ ଏଇ ଟାଇମ୍ ଯୋଗୁଁ ମୁଁ ଆପଣଙ୍କ ପାଖରେ କାଲି ସେୟାର କରିପାରିନି। ମାନେ ଏମିତି ସମୟ ହେଲାନି, ଆସିକି ଘର କାମ ରହିଗଲା, ଯେଉଁଟାକି ମୁଁ ଆପଣଙ୍କ ପାଖରେ ସେୟାର କରିପାରିନି ଆଉ। ତ ସେ ଭିଡ଼ିଓଟା ଆଜି ଆପଣଙ୍କ ପାଖରେ ସେୟାର କରୁଛି। ତ ଟିକେ ବି ଲେଟ୍ ନ କରି ଯିଏ ଯେତେଟା ଧରିଲେ ଗୋଟେ ହାତରେ ଦୁଇ ହାତରେ ଯିଏ ଯେମିତି ପାରିଛେ ସେମିତି ବାଛିଛେ। ତ ପୁରା ପରିଷ୍କାର ବାଛିଛେ, ଆଉ ପ୍ରତ୍ୟେକ ଥର ପରି ଯେମିତି ପରିଷ୍କାର ମୁଁ ଆପଣମାନଙ୍କୁ ଦେଇଛି ସେମିତି ପୁରା ଫ୍ରେଶ୍ ଜିନିଷ ଯାଇଛି।
ଆଉ ଆର 11 ପୋକ ବାହାରିଛି ନା ବାହାରିନି?
ତ କାଲିକା ହାଟ କେମିତି ହେବ ମୁଁ କହିପାରିବିନି। ତ ମୁଁ ଚାହୁଁଛି ଗଲାଥର ଯେମିତି ହେଇଥିଲା, ଆପଣମାନେ ଏତେ ସହଯୋଗ କରିଥିଲେ, ଏଥର ବି ସେମିତି ହେବ। ତ ଏଥର ଟିକେ ଜିନିଷ ଅଧିକା ବାହାରିଛି ଗଲାଥରରୁ। ଗଲାଥର ମାତ୍ର କେତେ 2-2.5 କ୍ୱିଣ୍ଟାଲ ଏମିତି ବାହାରିଥିଲା। ତ ଏଥର କେତେ ହେବ ଏଇଟା ଓଜନ କଲା ପରେ ତ ଜଣାପଡ଼ିବ। ତ ଆପଣମାନେ ଦେଖିପାରୁଥିବେ ପୁରା ଫ୍ରେଶ୍ ଅଛି, କଲର୍ କିଛି ହେଇନି, ମାନେ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏଇଟା ମୁଁ ସେଇଥିପାଇଁ ହିଁ ଲଗେଇଛି, କାହିଁକିନା ଏଇ ବାଇଗଣଟା ବହୁତ ମିଠା ବି। ଆପଣମାନେ ଯଦି ରାନ୍ଧିକି ବି ଖାଆନ୍ତି କି ପୋଡ଼ିକି ବି ଖାଆନ୍ତି, ତେବେ ବି ଆପଣ ସେତିକି ହିଁ ଇଏ ପାଇବେ ଯେତିକି ଆପଣମାନେ ଚାହୁଁଥିବେ। ତ ସେଥିପାଇଁ କହୁଛି, ଯିଏ ଯେମିତି ବି ଚାରା ଲଗାଉଛନ୍ତି, କି ଗ୍ରାଫ୍ଟେଡ଼ ଲଗାନ୍ତୁ କି ଯେକୌଣସି ଚାରା ଲଗାନ୍ତୁ, ତ ତାର ସବୁଠୁ ବୋଧେ ଟେଷ୍ଟ ୟାର ହିଁ ବଢ଼ିଆ ହୁଏ। ଆଉ ଗୋଟେ ଦୁଇଟା କଣ୍ଟା ଥାଉ ପଛେ ମୁଣ୍ଡଟାରେ, ତାପରେ ବି ୟାକୁ ବହୁତ ଭଲ ଲାଗେ। ତ ଯେ ଆମ ଘରେ ତ ପ୍ରାୟ ରନ୍ଧାଠୁ ବେଶୀ ପୋଡ଼ା ହୁଏ, କାହିଁକିନା ପୋଡ଼ା ପୋଡ଼ି ଖାଇବା ପାଇଁ ଆମ ଘରେ ବହୁତ ଭଲ ପାଆନ୍ତି ସମସ୍ତେ। ଯିଏ ଆସିଲା ତା ଇଚ୍ଛା ଥାଉ ନଥାଉ, ତରକାରୀ ଥାଉ ନଥାଉ, ଆଉ ଗୋଟେ ପୋଡ଼ି ଦେଲେ ସିଏ ତାକୁ ଆରାମରେ ଖାଇଦେବ। ତ ଆପଣମାନେ ଦେଖିପାରୁଥିବେ ଆମର ପାଖାପାଖି 3ଟା କି 4ଟା ଫୋନ୍ ଥିଲା।
ମାନେ 2 କ୍ୱିଣ୍ଟାଲ 15 କିଲୋ ଅଛି।
ଜଣକୁ ଫୋନ୍ ଧରିକି ହିଁ ଠିଆ କରତେ ହେଇଥିଲା ଯେ ତୁମେ ଫୋନ୍ଟା ଧରିକି ଖାଲି ଲାଇଟ୍ଟା ମାର, ନହେଲେ ଏଠି ଜମା କାମ କରିହେବନି।
ମାନେ ସକାଳେ ବି ଆଜି ବସିକି ବିଛି ଯାଇ। ବାଇଗଣ କାହାରି ନାହିଁ ପରା।
ତ ସେମିତି 2 ଜଣ ଖାଲି ଧରିକି ତସଲାରେ ପୁରଉଥିଲେ, ଆଉ ବାବୁ ଖାଲି ଛାଙ୍କି ଦେଉଥିଲେ, ମୁଁ ଖାଲି ବୁରାରେ ଧରିଛି, ଆଉ କିଛି ବିକି
ଗୋଟେ ପାଣି ଦେଇଦେବା ଆଉ ପୋକ ଆଉ
ବିକି ସରିପାରୁନି।
କରିପାରିନି। ତ ଗୋଟେ ଗୋଟେ ବୁରାରେ 40 କିଲୋ, 45 କିଲୋ, ଏମିତିକି 50 କିଲୋ ପାଖାପାଖି ବି ପହଞ୍ଚି ଯାଉଛି ବୁରାରେ ଗୋଟେ।
ପଚାରିଲେ ଆଉ ଢାଳନି, ଆଉ ଢାଳନି, ରୁହ, ଆଉ ଢାଳନି ସେଟା।
ମାନେ ଧାନ ବୁରା ଗୁଡ଼ା ହେଉଛି ନା, ଆଉ ଭର୍ତ୍ତି କଲା ବେଳକୁ ଆମେ
ଦେ ଢାଲା ଢା ଅଧାଟା ପୁରା
ଏକ
ଭାବୁଛେ ଆଜି ରାତି ସାରା ରହିବ, ଫେର କାଲି
ନା ଢାଳ ପଡ଼ିଯିବ।
ପଡିଯିବ ଆଉ କି ବୁଡୁଛି ବାଇଗଣ।
ସକାଳକୁ ସେଠି ଯାଇକି କେତେବେଳେ ଓହ୍ଲା ହେବ, ଏଇ ଭାବିକି ପୁରା ପ୍ୟାକିଂ କରି ରଖିଦିଆଯାଇଥିଲା, ଯେମିତି ସକାଳ ପର୍ଯ୍ୟନ୍ତ ବି କିଛି ହେବନି।
ଜେନା ବାପା ଧର।
ଆଉ ପୁରା ଭର୍ତ୍ତି କଲା ବେଳକୁ ମାନେ ଆଉ ଅବସ୍ଥା ନଥାଇ କାହାରି, ସମସ୍ତେ ଝାଉଁଳି ପଡ଼ିଥିଲେ।
କାଟିଲ ଫୋନ। କାଇ ଅଛି।
ଏ ତାଙ୍କର ହ୍ୟାପି ବର୍ଥଡେ
ଏତେ
ହେଁ,
ଯେ
ଜୋର ଜୋର ସମସ୍ତେ ନିଶ୍ୱାସ ଛାଡ଼ୁଥିଲେ ଯେ ମାନେ
ଐଶ୍ୱର୍ଯ୍ୟା। ପଚାର ହ୍ୟାପି ବର୍ଥଡେ।
ନାଇଁ,
ଏତେ ବି 3ଟାରୁ ଏଇଟା
ପଚାର ହ୍ୟାପି ବାର୍ଥଡେ।
ତାଙ୍କ ନାମ ପଚା ଆଉ ତୁମ ନାମ ଚେପା।
ହେଇଗଲାଣି 7ଟା 7:30 ହେଇଗଲାଣି।
ବାহ।
ତ ସମସ୍ତଙ୍କର ଅବସ୍ଥା କିରାସିନ ହେଇଯାଇଥିଲା ଆମର। ମାନେ ଏ ବାଇଗଣକୁ ତୋଳିକି ଧୋଇକି ତାକୁ ବୁରାରେ ପୂରେଇକି ଟେକି ତାକୁ ଓଜନ କର, ଓଜନ କରିକି ଗାଡ଼ିରେ ଲଦ, ଏଇ ତ ସେତିକି ସମୟ ଭିତରେ ଆମକୁ ସେତିକି କାମ ହିଁ ସାରିବାର ଥିଲା।
ନାଇଁ, ମୁଁ ସେମିତି କାହାକୁ?
ତ ତା ଭିତରେ ବି ରହିଯାଇଥିଲା। ମୁଁ ଭାବୁଥିଲି ଯେ ଆର ଏଟାର ଗଛ କମ୍ ଥିବ, ତେଣୁ ଫଳ କମ୍ ବାହାରିବ, ଆମକୁ ଟିକେ ହଇରାଣ କମ୍ ହେଇତେ ହେବ, କିନ୍ତୁ ତାପରେ ବି ବାହାରିଥିଲା। ତ କମେଣ୍ଟ ପଢ଼ିବାକୁ ଯାଇ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଗ୍ରାଫ୍ଟେଡ଼ ବାଇଗଣ ଲଗେଇଛନ୍ତି ତେବେ ତ ବହୁତ ହେଇଥିବ। ମୁଁ ଯେତିକିଟା ଜାଗାରେ କରୁଛି ଆପଣମାନଙ୍କର ବି ବହୁତ ହେଇଥିବ, ୟା ପରିମାଣଟା ବହୁତ ଅଧିକା ହେଇଥିବ। ଆଉ ମୁଁ ଚାହୁଁଛି ଆପଣଙ୍କ ବହୁତ ଭଲ ଭାବରେ ହଉ। ଯେ ସାଙ୍ଗମାନେ, ଆଜି ବହୁତ ରାତି ହେଇଗଲାଣି, ଆଜିର ଭିଡ଼ିଓଟି ଏଇଠି ରହୁଛି। ଜୟ ଜଗନ୍ନାଥ।